Hello everyone, welcome back to Smart Odia YouTube channel. ତ ପିଲାମାନେ, କ୍ଲାସ୍ 6ର ଯେଉଁ ଗଣିତର ଏଣ୍ଡ ଟର୍ମର ପ୍ରଶ୍ନ ଉତ୍ତର ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ପିଲାମାନେ, ଜମାରୁ ସ୍କିପ୍ କରନି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତୁମମାନେ ଜମାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କର ପିଲାମାନେ, ଯାହାଫଳରେ ମୁଁ ମୋଟିଭେଟ୍ ହେବି, ମୁଁ ତୁମମାନଙ୍କ ପାଇଁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ନେଇ ଆସିପାରିବି। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଉ ଗୋଟେ କଥା ପିଲାମାନେ, ନିଜ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅ ସର୍ବପ୍ରଥମେ, ହେଲା। ତ ଦେଖ, ବିଷୟ ଗଣିତ ରହିଛି, ଶ୍ରେଣୀ ଷଷ୍ଠ, ଟୋଟାଲ୍ ମାର୍କ ଆମର 50ର ଆମେ ଡିସ୍କସନ୍ କରିବା, ହେଲା। ତ ଦେଖ, ପ୍ରଥମ ପ୍ରଶ୍ନ ଏଠାରେ ଯେଉଁଟା ଦେଲା, କ'ଣ କହିଛି ନା ପୁରା କୋଠରୀର କେତେ ଅଂଶ ଏଠାରେ ମାନେ ଚିତ୍ରିତ କରାଯାଇଛି। ତ ପିଲାମାନେ, ଏଠି କ'ଣ ହେବ ନା ତୁମର ଯେଉଁଟା ରହିଲା 2 ବିଭକ୍ତ 4 ଅଂଶ, ହେଲା, ଯେଉଁଟା ଖ ଅପସନ୍ଟି। ତାପରେ କେଉଁଟି ବଡ଼ ଚିହ୍ନ ବୋଲି ଦେଇଛି ଏଠାରେ ଆମର 2 ନମ୍ବରର କେଉଁଟା ବଡ଼ ହେବ ନା 8 ବିଭକ୍ତ 12 ଯେଉଁଟା ବଡ଼ ହେବ ପିଲାମାନେ, ହେଲା। ତାପରେ ଦେଖ, 3 ନମ୍ବର ଦେଖିବା, କେଉଁଟି ସାନ ଚିହ୍ନ ବୋଲି କହିଛି। ତ ପିଲାମାନେ, 3 ନମ୍ବର କେଉଁଟା ସାନ ହେବ ରେ? 3 ନମ୍ବରର ଘ ଯେଉଁଟା 5 ବିଭକ୍ତ 18 ହେବ ସାନ, ଯଦି ଆମେ ସଲ୍ଭ କରୁଛେ, ହେଲା। ମୁଁ ଅଲରେଡ଼ି ସଲ୍ଭ କରିସାରିଛି, ତେଣୁ ବର୍ତ୍ତମାନକୁ ଡିସ୍କସନ୍ କରାଇଦେଉଛି। ତାପରେ ଦେଖ, 4 ନମ୍ବର ଦେଖିବା। 4 ନମ୍ବର ଯେଉଁଟା ରହିଲା ପିଲାମାନେ, 1 ବିଭକ୍ତ 3, 1 ବିଭକ୍ତ 4 ଏବଂ 1 ବିଭକ୍ତ 6କୁ ଯୋଗ କରିବା କେତେ ହେବ? 9 ବିଭକ୍ତ 12 ହେବ, ହେଲା, ଯେଉଁଟାକି କ ଅପସନ୍ ରହିଛି। ତାପରେ ଦେଖ, 5 ନମ୍ବର ଦେଖ, 5 ବିଭକ୍ତ 3, 5 ବିଭକ୍ତ 3 ମାଇନସ୍ 5 3 ବିଭକ୍ତ 6 ଯୋଗ କେତେ ହେବ ପିଲାମାନେ? 2 ବିଭକ୍ତ 6 ହେବ, ଯେଉଁଟାକି ଖ ଅପସନ୍ ରହିଛି ତୁମର, ହେଲା। ତାପରେ ଯିବା 6 ନମ୍ବରକୁ ଯିବା। 0.2 ଏବଂ 0.4 ମିଶିଲେ କେତେ ହେବ? 0.6 ହେବ, ଯେଉଁଟାକି ଘ ନମ୍ବର ଅପସନ୍ ରହିଛି। ତାପରେ ପିଲାମାନେ ଦେଖିବା, ଆମର ଏଠାରେ କ'ଣ କହିଛି, କେଉଁ ଚିତ୍ରର କେଉଁଟି ସରି କେଉଁ ଚିତ୍ର ପ୍ରତିସମ ଚିତ୍ର ନୁହେଁ? ତ ପିଲାମାନେ, ଏଠାରେ ଦେଖିପାରୁଛ ସବୁ ଚିତ୍ର ପ୍ରତିସମ ଅଛି, କିନ୍ତୁ ଗ ନମ୍ବର ଚିତ୍ର ଯେଉଁଟା ପ୍ରତିସମ ନୁହେଁ, ହେଲା। ତାପରେ କେଉଁ ଇଂରାଜୀ ଅକ୍ଷର ଗୁଡ଼ିକୁ ପ୍ରତିସମ ନୁହେଁ? ତ ପିଲାମାନେ, କେଉଁ ଇଂରାଜୀ ଅକ୍ଷର ଏଠାରେ ପ୍ରତିସମ ନୁହେଁ ରେ ପିଲାମାନେ? ଭଲ ଭାବରେ ଦେଖିବା। ଦେଖ ଏଠାରେ। ତ ପିଲାମାନେ, ଏଠାରେ ଗୋଟେ 7 ନମ୍ବର ଛାଡ଼ି ଦେଇଥିଲି ମୁଁ। ଦେଖ, 0.02 ପ୍ଲସ୍ 0.46 ଯେଉଁଟା ରହିଲା ନା, ତାର ଯେଉଁ ଉତ୍ତରଟି କେତେ ହେବ ପିଲାମାନେ? ଦୁଇଟା ପ୍ଲସ୍ କଲେ ଆମର କେତେ ହେଇଯିବ ନା 0.04 0.48 ହେବ, ଯେଉଁଟାକି ଖ ନମ୍ବର ଅପସନ୍ ହେଲା। ତାପରେ ଏଠାରେ ଦେଇଛି କେଉଁ ଇଂରାଜୀ ଅକ୍ଷର ଗୁଡ଼ିକ ପ୍ରତିସମ ନୁହେଁ? ତ ପିଲାମାନେ, ଏଠାରେ ଘ ହେବ, ହେଲା, ବୁଝିହେଲା। ତାପରେ ଦେଖ, ବିଭିନ୍ନ ଦେଶର ଜାତୀୟ ପତାକା ଦିଆଯାଇଛି, କେଉଁଟି ପ୍ରତିସମ ପତାକା? ତ ଏଇଟା ଯେଉଁ ଖ ନମ୍ବର ଅପସନ୍ ରହିଲା ଆମର, ଏଇଟା ହେବ ତୁମର କ'ଣ ନା ପ୍ରତିସମ ପତାକା, ବୁଝିହେଲା। ତାପରେ ଯିବା ପିଲାମାନେ 10 ନମ୍ବର ପ୍ରଶ୍ନକୁ। ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ତାହା କେଉଁ କୋଣ? ସେଇଟା ପିଲାମାନେ ସୂକ୍ଷ୍ମ କୋଣ, ବୁଝିହେଲା। ତାପରେ ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାହାକୁ କେଉଁ କୋଣ କୁହାଯାଏ ନା ତାହାକୁ ଆମର ସ୍ଥୂଳ କୋଣ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସ୍ଥୂଳ କୋଣ କୁହାଯାଏ, ବୁଝିହେଲା। ତାପରେ ଏଠାରେ 13 ନମ୍ବର ଦେଖ, କ'ଣ କହିଛି? ତ୍ରିଭୁଜର କୋଣ ସଂଖ୍ୟା କେତେ? ଆମେ ଜାଣିଛୁ ତ୍ରିଭୁଜର କୋଣ ସଂଖ୍ୟା କେତେ ହେବ? 3 ହେବ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ଥୂଳ କୋଣ? ଯେଉଁଟା 90 ଡିଗ୍ରୀରୁ ଅଧିକ ଅଛି ସେଇଟା ସ୍ଥୂଳ କୋଣ ହେବ, ଯେଉଁଟା 135 ଡିଗ୍ରୀ, ଖ ନମ୍ବର ଅପସନ୍ ରହିଲା। ତାପରେ 15 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୂକ୍ଷ୍ମ କୋଣ? ତ ପିଲାମାନେ, 35 ଡିଗ୍ରୀ ଏଟା ତୁମର ସୂକ୍ଷ୍ମ କୋଣ ହେଲା। ତାପରେ ନିମ୍ନୋକ୍ତ ଚିତ୍ର ମଧ୍ୟରୁ ପଞ୍ଚଭୁଜ ଚିତ୍ର ଚିହ୍ନ। ପଞ୍ଚଭୁଜ ମାନେ ଯାହାର 5ଟି ବାହୁ ଥିବ। ତ ପିଲାମାନେ, ଏଟା ଖରେ ଯେଉଁଟା ରହିଛି ଏଇଟା ପଞ୍ଚଭୁଜ ଅଛି, ବୁଝିହେଲା। ତାପରେ 17 ନମ୍ବର ଦେଖିବା, ବର୍ଗ ଚିତ୍ରରେ କେତୋଟି କୋଣ ଅଛି? ବର୍ଗ ଚିତ୍ରରେ ତୁମର 4ଟି କୋଣ ଥାଏ ପିଲାମାନେ। କେତୋଟି କୋଣ ନା 4ଟି କୋଣ, ବୁଝିହେଲା। ତାପରେ ସମକୋଣ ଠାରୁ କମ୍ କୋଣକୁ କେଉଁ କୋଣ କହନ୍ତି? ତାକୁ ସୂକ୍ଷ୍ମ କୋଣ କହନ୍ତି, ହେଲା। ସମକୋଣ ଠାରୁ ଯେଉଁ କୋଣ କମ୍ କୋଣକୁ କ'ଣ କ'ଣ କୁହାଯାଏ ନା ତୁମର ସୂକ୍ଷ୍ମ କୋଣ କୁହାଯାଏ, ବୁଝିହେଲା। ତାପରେ ତ୍ରିଭୁଜ, ଏହା କେଉଁ ପ୍ରକାର ତ୍ରିଭୁଜ ଅଟେ? ତ ପିଲାମାନେ, ଏହା ତୁମର ସମବାହୁ ତ୍ରିଭୁଜ ଅଟେ, ବୁଝିହେଲା। ତାପରେ ଦେଖିବା 20 ନମ୍ବର, 4.06, 4.06। ଏଠାରେ 6 କ'ଣ ପିଲାମାନେ? 6 ହେଉଛି ତୁମର କେଉଁଟା ନା ଏଠାରେ 20 ନମ୍ବର ଯେଉଁଟା ଦେଖ, ଖ ହେଉଛି ସରି ଶତାଂଶ ହେବ। ଏଠି କ'ଣ ହେବ? ଶତାଂଶ ହେବ, ଦଶାଂଶ, ତାପରେ ଶତାଂଶ ଅପସନ୍ ଅଛି, ହେଲା। ରେଖାଙ୍କିତ ସଂଖ୍ୟା ଗୁଡ଼ିକୁ ଠିକ୍ ସ୍ଥାନୀୟ ମୂଲ୍ୟରେ ଗୋଲ ବୁଲାଇବା କହିଛି, ହେଲା। ତାପରେ 337.85, ଏଠାରେ ତୁମର 3ର କ'ଣ ହେବ ପିଲାମାନେ ନା ଯେଉଁଟା 3 ହେଲା ତୁମର ଦଶକ ହେବ, ହେଲା, ବୁଝିହେଲା। ତାପରେ ଦେଖ 5.48, ଏଠାରେ ତୁମର 4 କେଉଁଟା ହେବ ପିଲାମାନେ? 4 ଦଶାଂଶ ହେବ, ଯେଉଁଟାକି ଖ ନମ୍ବର ଅପସନ୍। ତାପରେ ଦେଖିବା 23 ନମ୍ବର, 35 ପଇସା is equal to dash. 35 ପଇସା is equal କେତେ ହେବ ପିଲାମାନେ ନା 35 ପଇସା is equal to 0 10 ମାନେ 0.0.35 ଟଙ୍କା, ଯେଉଁଟାକି କ ନମ୍ବର ଅପସନ୍ ରହିଛି, ବୁଝିହେଲା। 24 ନମ୍ବର ଦେଖିବା, କେଉଁ ଦଶମିକ ସଂଖ୍ୟା ଅନ୍ୟ ତିନୋଟି ଠାରୁ ଭିନ୍ନ ଏଠାରେ ଦେଇଛି। ତ ପିଲାମାନେ, ଏଠାରେ ଦେଖ ଗ ନମ୍ବର ଯେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ରହିଛି, ବୁଝିହେଲା। ତାପରେ ଦେଖ 25 ନମ୍ବର, ରେଖା ଚିହ୍ନିତ ଅଂଶ ପୁରା ଚିତ୍ରର କେତେ ଭାଗରୁ କେତେ ଭାଗ ଲେଖ ବୋଲି କହିଛି। ତ ପିଲାମାନେ, ଏଇଟା କ'ଣ ହେବ? ଏଇଟା ହେବ ତୁମର 6 ଭାଗରୁ 3 ଭାଗ, 6 ଭାଗରୁ 3 ଭାଗ, ଯେଉଁଟା ଘ ନମ୍ବର ଅପସନ୍ ହେଲା। ତାପରେ ମୋଟ ଆମ୍ବ ସଂଖ୍ୟାରେ ଗଣିବାକୁ ଦେଇଛି। ଏଇଟା କେତେ ଅଛି? 1000 ଏବଂ 200 କେତେ? 1200। 1210 କେତେ? 1210 ହେଲା, 1210 ଏବଂ 1 କେତେ? 1211 ହେବ, ହେଲା। ତାପରେ ଦେଖ ଏଠାରେ ଏଇଟା 2000, 2100, 2103 ହେବ। ଏଇଟା କେତେ ହେବ? 2103 ହେବ, ବୁଝିହେଲା।
ତାପରେ ଏଠାରେ ଦେଇଛି 1010, 1030, 1130 ଏବଂ 1132। 1132 ହେବ 3 ନମ୍ବରଟା। 1100 କେତେ ହେବ? 32 ହେବ। ଯୋଗ କରିକି ଆରାମରେ ଲେଖିପାରିବ ଏଇଟା ପିଲାମାନେ, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ। କ'ଣ କହିଛି ଏଟା? ସାରଣୀ ପୂରଣ କରିବାକୁ କହିଛି। ଏଟା ଅକ୍ଷର ଦେଇଛି, 1039 ଦେଇଛି ନା ନାହିଁ? ତ ଏଟା ଲେଖିବ 1000, 1000, 1039, 39 ଏମିତି ଲେଖିବ, ବୁଝିହେଲା? ତାପରେ ଏଠାରେ ଦେଇଛି 4322, ଏଟା ଲେଖିବା 4322 ଲେଖିବା। ଏଇଟା ଦେଇଛି 9999, ତ ଏଟା ଲେଖିବ 9999, ହେଲା, ଲେଖିପାରିବ ଏମିତି। ତାପରେ ଦେଖ ପିଲାମାନେ, 18 ନମ୍ବର ପ୍ରଶ୍ନକୁ ଯିବା। ସଂରଚନାକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, ଏଠାରେ ଦେଖ, ଏଇଟା ଯେଉଁଟା ରହିଛି, ଗୋଟେ ଏମିତି ଦେଇଛି, ଗୋଟେ ଏମିତି ଦେଇଛି। ତୁମର ୟୁ ଏମିତି ଦେଲା, ଏମିତି ଦେଲା। ତ ଏଇଟା ଉପର ହେଇଛି ମାନେ ତ ସରି, ତଳ ହେଇଛି, ଏଇଟା ଉପରକୁ ଏମିତି ଗୋଟେ ରହିବ। ତାପରେ ଏଇଟା ଦେଖ, ଉପରକୁ ଗଲା, ଏଇଟା ତଳକୁ ଆସିଲା, ହେଲା। ଏଇଟା ଏ ପାର୍ଶ୍ୱକୁ ଯାଇଛି, ତ ଆଉ ଗୋଟେ କ'ଣ ହେବ? ଏଇ ପାର୍ଶ୍ୱକୁ ଆସିବ ତୀର ଚିହ୍ନଟା, ବୁଝିହେଲା? ତାପରେ ଏଠାରେ ଦେଖ, ଏଇ ଚିତ୍ରରେ କ'ଣ ହେଇଛି? ଏଇଟା ଦେଖ, ଉପରକୁ ଗଲା, ଏଇଟା ତଳକୁ ଗଲା। ତ ପିଲାମାନେ, ଏଇଟା କ'ଣ? ଏଇଟା ହସୁଛି। ତ ଏମିତି ତୁମର ଏଠାରେ ବି କ'ଣ ହେବ? ଏମିତି ଏମିତି ରହିକି ତୁମର ଉପରେ ଏମିତି ରହିବ ଏବଂ ଏଇଟା ଏମିତି ଉପରକୁ ହେଇଯିବ, ବୁଝିହେଲା? ତାପରେ ଏଠାରେ ଦେଇଛି ଫୁଲ ସଂଖ୍ୟା। ଦେଖ, 1, 2, 3, 4। ତ ପିଲାମାନେ, ଏଠାରେ ତୁମର ଯାହା ବି ହେବ ଟିକେ ଦେଖିକି ସଂରଚନା ଦେଖି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ତ 1 ରହିଲା, 3 ରହିଲା, ଏଠାରେ ରହିଲା 5 ରହିଲା। ତ ଏଠାରେ 7ଟି ଫୁଲର ଚିତ୍ର ତୁମେ କରିପାରିବ ବା 7ଟି ଫୁଲ ବି ଲେଖିପାରିବ, ହେଲା। ତାପରେ ଦେଖ, ଏଠାରେ 29 ନମ୍ବର କ'ଣ କହିଛି ନା, ଏଇ ଯେଉଁ ଡାଇଗ୍ରାମଟି ଦେଖିପାରୁଛ, ଏଠାରେ ତୃତୀୟ ଶ୍ରେଣୀରେ କେତେ ଖଣ୍ଡ ବହି ଅଛି ପିଲାମାନେ? ନା, ତୃତୀୟ ଶ୍ରେଣୀ କେତେ ଖଣ୍ଡ ବହି ଅଛି ଏଠାରେ? ଭଲ ଭାବରେ ଦେଖ, ଏଠାରେ ତୃତୀୟ ଶ୍ରେଣୀରେ ତୁମର କେତେ ଖଣ୍ଡ ଅଛି? ତୃତୀୟ ଶ୍ରେଣୀରେ ତୁମର ରହିଛି ପିଲାମାନେ, ଏଇଟା ହେବ ତୁମର 200, ହେଲା, ଯେଉଁଟା ବୁଝିହେଲା। ତାପରେ ପିଲାମାନେ, ବିଜ୍ଞାନ ବହି ସଂଖ୍ୟା କେତେ? ସରି, ଟୋଟାଲ୍ ଏଠାରେ ପ୍ଲସ୍ କରିବ, ଟୋଟାଲ୍ ଏଠାରେ ପ୍ଲସ୍ କର, ଯେତେ ହେଉଛି ସବୁ ଲେଖିବ, ହେଲା। ତାପରେ ବିଜ୍ଞାନ ବହି ସଂଖ୍ୟା ଗଣିତ ବହି ସଂଖ୍ୟାଠାରୁ କେତେ ଅଧିକ ପିଲାମାନେ? ବିଜ୍ଞାନ ବହି 300 ଅଧିକ ହେବ, ହେଲା। ତାପରେ ସବୁଠାରୁ କମ୍ ସଂଖ୍ୟାର କେଉଁ ବହି ଅଛି? ତ ପିଲାମାନେ, ଏଇଟା ହେବ ଗଣିତ ବହି, ହେଲା। ତାପରେ କହିଛି କେଉଁ ଦୁଇଟି ବିଷୟରେ ବହି ସଂଖ୍ୟା ବିଜ୍ଞାନ ସହ ସଂଖ୍ୟା ସହ ସମାନ ହେବ, କେଉଁ ଦୁଇଟା ମିଶିକି? ତାମାନେ ଏଇଟା ଗଣିତ ଓ ଇଂରାଜୀର ହେବ, ଏଇଟା ଗଣିତ ଓ ଇଂରାଜୀ ହେବ, ହେଲା। ତାପରେ ପିଲାମାନେ, ଏଟା ଦେଖ, 30 ନମ୍ବର, ଦଶମିକ ରୂପରେ ପ୍ରକାଶ କର। 7.3, ଏଟାକୁ 7.3 ଲେଖିପାରିବ, ହେଲା। 7 ଦେଇକି ବିନ୍ଦୁ ଦେଇକି 3 ଲେଖିବ। ତାପରେ 0.5, ଏଇଟା ଯେଉଁଟା ହେଲା 0.5 ଲେଖିବ, ହେଲା। ତାପରେ 4.32, ଏଇଟା 4.32 ଲେଖିବ, ଦଶମିକରେ ରହିବ, ହେଲା। ତାପରେ ଯିବା ନେକ୍ସଟ। ହେ ଗାର ଟାଣି ଭଗ୍ନ ସଂଖ୍ୟା ଦର୍ଶାଅ। 3 ବିଭକ୍ତ 8 ଅଛି, ତ 3 ଭାଗକୁ ଏଠାରେ ତୁମେ କ'ଣ କରିବ? ରଙ୍ଗ କରିବ, ହେଲା। ବୁଝିଲା ପିଲାମାନେ? 1 ବିଭକ୍ତ 4 ଅଛି, ଗୋଟେ ଭାଗକୁ ରଙ୍ଗ କରିବା। ତାପରେ ରହିଲା ପ୍ରତିସମ ଥିବା ଗୋଟିଏ ଚିତ୍ର କର। ପ୍ରତିସମ ଥିବା ଗୋଟିଏ ଚିତ୍ର ଏମିତି ରହିବ ତୁମର, ତ୍ରିଭୁଜ କରିକି ମଝିରେ ଗୋଟେ ଗାର ଟାଣିପାରିବ, ହେଲା, ଯେଉଁଟାକି ପ୍ରତିସମ ଅକ୍ଷ ହେବ। ଏଠାରେ ଦେଖ, ତୁମର କଲରଟି ଭଲ ଭାବରେ ଆସିନି। ଏଇଟା ଏମିତି ଚଉଠକୁ ଯିବ ଏବଂ ଚଉଠ ମାନେ କ'ଣ? 1 ବିଭକ୍ତ 4। ତାପରେ ଏଇଟା ଯିବ ଅଧା, ଅଧା ମାନେ କ'ଣ? 2 ବିଭକ୍ତ 4। ଏବଂ ଏଠାରେ ଏଇଟା ଯିବ 3 ଚତୁର୍ଥାଂଶ, 3 ବିଭକ୍ତ 4। ଏବଂ ଏଇଟା ଯେଉଁଟା ରହିଲା ତୁମର ପୁରା ଯେଉଁଟା 4 ବିଭକ୍ତ 4। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା ତୁମର ସମ୍ପୂର୍ଣ୍ଣ ଭିଡ଼ିଓ, ଯେଉଁଟାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପିଲାମାନେ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଲା ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you our next video. ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। Thank you.